ନମସ୍କାର ବନ୍ଧୁମାନେ, ସୀମାନ୍ତ ଓଡ଼ିଆର ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଦେଶରେ ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣାକୁ ଏଡ଼ାଇବା ନିମନ୍ତେ କେନ୍ଦ୍ର ସରକାର ମୋଟରଯାନ ଆଇନରେ ଅନେକ ପରିବର୍ତ୍ତନ ଆଣିଛନ୍ତି। ବାଇକ୍ ଆରୋହୀଙ୍କ ନିମନ୍ତେ ହେଲମେଟର ବ୍ୟବହାର ବାଧ୍ୟତାମୂଳକ କରାଯାଇଥିବା ବେଳେ ବର୍ତ୍ତମାନ ଡବଲ ହେଲମେଟର ନିୟମ ଲାଗୁ କରାଯାଇଛି। ବଡ଼ବିଲ ଅଞ୍ଚଳରେ ସଡ଼କ ଦୁର୍ଘଟଣା ସାଧାରଣ ଘଟଣା ହୋଇଥିଲେ ମଧ୍ୟ ଅନେକ ଲୋକ ହେଲମେଟ ବ୍ୟବହାର କରୁନଥିବା ଦେଖିବାକୁ ମିଳୁଛି। ତେଣୁ ଆସନ୍ତୁ ଦେଖିବା ଆଜିର ନୂଆ ଭିଡ଼ିଓ, ବୋଝ ଲାଗୁଛି ହେଲମେଟ।
ନମସ୍କାର ସାଙ୍ଗମାନେ, ସୀମାନ୍ତ ଓଡ଼ିଆର ଆଉ ଏକ ନୂଆ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଦେଶରେ ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣାକୁ ନିୟନ୍ତ୍ରଣ କରିବା ଓ ପରିବହନ ବ୍ୟବସ୍ଥାର ସୁପରିଚାଳନା ନିମନ୍ତେ କେନ୍ଦ୍ର ସରକାର ମୋଟରଯାନ ଆଇନରେ ଅନେକ ପରିବର୍ତ୍ତନ ଆଣିଛନ୍ତି। ସେହିପରି ବାଇକ୍ ଆରୋହୀଙ୍କ ନିମନ୍ତେ ମଧ୍ୟ କେତେକ ନୂଆ ନିୟମ ଲାଗୁ କରାଯାଇଛି। ପୂର୍ବରୁ ବାଇକ୍ ଆରୋହୀଙ୍କ ନିମନ୍ତେ ହେଲମେଟ ବ୍ୟବହାର ନିୟମକୁ କଡ଼ାକଡ଼ି କରାଯାଇଥିବା ବେଳେ ବର୍ତ୍ତମାନ ଗୋଟିଏ ବାଇକ୍ରେ ଦୁଇ ଜଣ ଗଲେ ଡବଲ ହେଲମେଟ ବ୍ୟବହାର ନିୟମ ଲାଗୁ କରାଯାଇଛି। ସେହିପରି ଟ୍ରାଫିକ୍ ନିୟମକୁ ଖାତିର କରୁନଥିବା ଅମାନିଆଙ୍କ ନିମନ୍ତେ ମଧ୍ୟ
ଜରିମାନା ରାଶି ଅନେକ ପରିମାଣରେ ବୃଦ୍ଧି କରାଯାଇଛି।
ଏହା ସତ୍ତ୍ୱେ ମଧ୍ୟ ଯୋଡ଼ା ବଡ଼ବିଲ ଅଞ୍ଚଳରେ ଅନେକ ବାଇକ୍ ଆରୋହୀ କୌଣସି ଟ୍ରାଫିକ୍ ନିୟମକୁ ଖାତିର କରୁନଥିବା ଦେଖିବାକୁ ମିଳୁଛି।
ଯୋଡ଼ା ବଡ଼ବିଲ ଅଞ୍ଚଳର କୌଣସି ସ୍ଥାନରେ କେବଳ ହେଲମେଟ ଚେକିଂ କରାଗଲେ ମଧ୍ୟ ଅନେକ ଲୋକ ଚେକିଂ ସ୍ଥାନରୁ କିଛି ଦୂରରେ ଚେକିଂ ସରିଲେ ସେହି ରାସ୍ତାରେ ଯିବା ଅପେକ୍ଷାରେ ରହିଥାନ୍ତି।
ତେବେ ହେଲମେଟ ପିନ୍ଧିବାକୁ ବୋଝ ଭାବୁଥିବା ବାଇକ୍ ଆରୋହୀଙ୍କର ଗାଡ଼ିର ଅନ୍ୟାନ୍ୟ ଆବଶ୍ୟକୀୟ କାଗଜପତ୍ର କେତେ ଠିକ୍ ଥିବ, ତାହା ସହଜେ ଅନୁମେୟ।
ସେହିପରି ଯୋଡ଼ା ବଡ଼ବିଲ ଅଞ୍ଚଳରେ କେତେକ ନାବାଳକ ଦ୍ରୁତ ଗତିରେ ବାଇକ୍ ଚଳାଉଥିଲେ ମଧ୍ୟ ପରିବହନ ବିଭାଗ ସେଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି।
ତେଣୁ ଯୋଡ଼ା ବଡ଼ବିଲ ଅଞ୍ଚଳରେ ଦୁର୍ଘଟଣାର ମାତ୍ରା ବହୁ ପରିମାଣରେ ବୃଦ୍ଧି ପାଇଥିବା ବେଳେ ଅକାଳରେ ଅନେକ ଜୀବନ ଚାଲିଯାଉଛି।
ତେଣୁ ହେଲମେଟ ପିନ୍ଧୁନଥିବା ବାଇକ୍ ଆରୋହୀ ଭାଇମାନେ ବୁଝିବା ଉଚିତ, କେବଳ ଜରିମାନାରୁ ବଞ୍ଚିବା ପାଇଁ ନୁହେଁ, ନିଜର ସୁରକ୍ଷା ପାଇଁ ହେଲମେଟ ପିନ୍ଧିବା ଆବଶ୍ୟକ। ତେଣୁ ଏଥିପ୍ରତି ଲୋକଙ୍କୁ ସଚେତନ କରାଯିବାର ମଧ୍ୟ ଆବଶ୍ୟକତା ରହିଛି।